ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜିର ଓଡ଼ିଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତୁଳସୀ ଦୁଇ ପତ୍ରରୁ ବାସେ ବିଷୟଟି ପଢ଼ିଥିଲେ, ତା'ର ଶବ୍ଦ ଅର୍ଥ ଲେଖିଥିଲେ। ଆଜି ଆମେ ତା'ର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପ୍ରଥମ ପ୍ରଶ୍ନ ଦେଇଛି, ସମସ୍ତେ ଏବେ ଖାତା ବାହାର କର, ଲେଖାଲେଖି ଆରମ୍ଭ କର। 1 ନମ୍ବର କ, ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? 1 ନମ୍ବର ଲେଖିବା, ଉତ୍ତର ଲେଖ। ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଉତ୍ତର ଲେଖିବା। ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆମେ ଖ ନମ୍ବର ଲେଖିବା। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ଗ, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତଙ୍କୁ ମହୋ ମହାପାଧ୍ୟାୟ ଉପାଧି ମିଳିଥିଲା। ମହାମହୋପାଧ୍ୟାୟ, ମହା ମହୋପାଧ୍ୟାୟ ଉପାଧି ମିଳିଥିଲା। ଏବେ ଆମେ ଲେଖିବା ଘ ନମ୍ବର। ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ?
ପଠାଣି ସାମନ୍ତ ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର। ଯନ୍ତ୍ର ଉଦ୍ଭାବନ କରିଥିଲେ। ଏବେ ଲେଖିବା 9 ନମ୍ବର, ତାଳପତ୍ରରେ ସେ କ'ଣ ସବୁ ଲେଖି ରଖୁଥିଲେ? ତାଳପତ୍ରରେ ସେ କ'ଣ ସବୁ ଲେଖି ରଖୁଥିଲେ? ଆଗ ଲେଖିବା ରାତ୍ରିର ଧ୍ରୁବତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି, ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ। ଗତି, ଉଦୟ ଓ ଅସ୍ତ, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ପିଲାମାନେ ସମସ୍ତେ ଲେଖି ସାରିଲ? ଏବେ ଆମେ 2 ନମ୍ବର କରିବା, ସ୍ତମ୍ଭ ମିଳନ କର। ଦେଖ, 2 ନମ୍ବର ସ୍ତମ୍ଭ ମିଳନ କର। ଆଚ୍ଛା, ଏବେ ଲେଖିବା ଏପଟେ ଶୂନ୍ୟ, ଖଣ୍ଡ ଖଣ୍ଡ, ପ୍ରାଚୀନ, ଅସାଧାରଣ, ମହାମହୋପାଧ୍ୟାୟ, ସମୟ। ଏପଟେ ଲେଖିବା ଗ୍ରନ୍ଥ, ନିରୂପଣ, ବୁଦ୍ଧି, ଉପାଧି, ଆକାଶ, ମେଘ, ଘଣ୍ଟା। ଆଚ୍ଛା ପିଲାମାନେ, ଯେମିତି ଯେପରି ଶୂନ୍ୟ ସହିତ ଆକାଶ ହେବ। ଦେଖିଲ, ସେହିପରି କ'ଣ ହେବ? ଖଣ୍ଡ ଖଣ୍ଡ ମେଘ। ଖଣ୍ଡ ଖଣ୍ଡ ମେଘ ପାଖକୁ ଆମେ ଗାର ଦେବା, କିନ୍ତୁ ଆମେ ଟିକେ ଏଇଟା ନମ୍ବର କରିଦେବା 4, 5, 6। ଦେଖ, ଖଣ୍ଡ ଖଣ୍ଡ ମେଘ ଏଠି ଏଇଟା 2ରେ ହେବ। ପ୍ରାଚୀନ ଗ୍ରନ୍ଥ, ଏଠି ଦେଖ ଏଇଟା 3 ହେବ। ଅସାଧାରଣ ବୁଦ୍ଧି, ଏଠି 4 ହେବ। ମହାମହୋପାଧ୍ୟାୟ ଉପାଧି 5 ଲେଖିବା ଆମେ। ସମୟ ନିରୂପଣ ଏଠି 6 ଲେଖିବା। ହେଲା, ଦେଖ ଶୂନ୍ୟ ଆକାଶ ଏଠି ତ ପଳେଇଛି, ଏଇଟା 1ରେ ହେଇଯାଇଛି, ସମସ୍ତେ ଦେଖିଲେ ଏବେ। ଆଚ୍ଛା, ଆମେ ଏବେ 3 ନମ୍ବର କରିବା। 3 ନମ୍ବର ଦେଇଛି ଯେପରି ପୂଜା ଶବ୍ଦରୁ ପୂଜିତ। ଦେଖ, ଯେପରି ପୂଜା ଶବ୍ଦରୁ ପୂଜିତ, ସେହିପରି କ'ଣ ହେବ? ସୂଚନା, ସୂଚନା, ତାପରେ କ'ଣ ହେବ? ଉଦୟ, ପାଳନ, ପାଳନରୁ, ଉଦୟରୁ, ସୂଚନାରୁ, ନିର୍ମାଣରୁ। ଆଚ୍ଛା ଦେଖ, ସୂଚନାରୁ ସୂଚିତ, ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ। ପିଲାମାନେ, ତୁମର ଏ 35 ପୃଷ୍ଠାର 1, 2 ଏବଂ 3 ନମ୍ବର ସରିଯାଇଛି। ଏବେ ଆମେ 4 ନମ୍ବର କରିବା। 4 ନମ୍ବର ଦେଇଛି ଖାଲି ଘର ପୂରଣ, ଉପଯୁକ୍ତ ଶବ୍ଦ କହୁଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଶୂନ୍ୟ ସ୍ଥାନ ପୂରଣ କର। କ ପଠାଣି ସାମନ୍ତ ଓଡ଼ିଶାର ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଡ୍ୟାସ୍ ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡ୍ୟାସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଡ୍ୟାସ୍ ଗଛର ଉଚ୍ଚତା କହି ଦେଇ ପାରୁଥିଲେ। ବରଗଛର ଉଚ୍ଚତା। ଆଚ୍ଛା, ଏବେ ଲେଖିବା ଗ ନମ୍ବର। ଏ ପିଲେ ଦିନେ ନା ଦିନେ ଜଣେ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଜ୍ୟୋତିର୍ବିଦ ହୋଇ ଡ୍ୟାସ୍ ଡ୍ୟାସ୍ ମାନେ ଦେଶର, ଏଠି କ'ଣ ଲେଖାଯିବ? ଦେଶର ଟେକ ରଖିବ। ହେଲା, ଏବେ ଆମେ ଘ ନମ୍ବର ଲେଖିବା। କଠୋର ସାଧନା ବଳରେ, କଠୋର ସାଧନା ବଳରେ ସେ ଏକ ଡ୍ୟାସ୍ ତିଆରି କରିଥିଲେ। ସେ ଏକ ଡ୍ୟାସ୍ ତିଆରି କରିଥିଲେ। ଆମେ ଡ୍ୟାସ୍ରେ ଲେଖିବା ମାନଯନ୍ତ୍ର। ମାନଯନ୍ତ୍ର ତିଆରି କରିଥିଲେ। ପିଲାମାନେ, ତୁମର 4 ନମ୍ବର ସରିଯାଇଛି। ଏବେ 5 ନମ୍ବର ଆମେ କରିବା। ବାକ୍ୟ ଗଠନ କର। 5 ନମ୍ବର ବାକ୍ୟ ଗଠନ କର। ବାକ୍ୟ ଗଠନ ଦେଇଛି ସ୍ପର୍ଶ। ସ୍ପର୍ଶ ମାନେ କ'ଣ ପିଲାମାନେ? ଛୁଇଁବା। ଛୁଇଁବା। ଲାଜକୁଳି ଲତାକୁ ସ୍ପର୍ଶ କଲେ, ଲାଜକୁଳି ଲତାକୁ ସ୍ପର୍ଶ କଲେ ତାହା ମୁଦି ହୋଇଯାଏ। ତାପରେ ଦେଇଛି ଆବିଷ୍କାର। ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିଥିଲେ। ପ୍ରାଚୀନ। ପ୍ରାଚୀନ କାଳରେ ଯାନବାହନର ସୁବିଧା ନଥିଲା। ଉଦ୍ଭାବନ। ଉଦ୍ଭାବନ। ୱାଟରମ୍ୟାନ୍ ଝର କଲମ ଉଦ୍ଭାବନ କରିଥିଲେ। ଅସାଧାରଣ। ପଠାଣି ସାମନ୍ତ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଆଚ୍ଛା ଦେଖ ପିଲାମାନେ, ତମର ଆଜି ମୁଁ 5 ନମ୍ବର ପର୍ଯ୍ୟନ୍ତ ସାରିଦେଇଛି। ବାକି ତକ ପାଠ ତମର ନେକ୍ସଟ କ୍ଲାସ୍ରେ କରାହେବ। କିନ୍ତୁ ଏବେ HW କିଛିଟା ଲେଖିନେବ। HW ବାକ୍ୟ ଗଠନ କର। ବାକ୍ୟ ଗଠନ କର।
ନିରୀକ୍ଷଣ, ପ୍ରତିଭା, କୌତୂହଳ, ଉପାଧି, ଅମର, ସୌରମଣ୍ଡଳ, ଅନୁସରଣ। ଆଚ୍ଛା ଦେଖ ପିଲାମାନେ, ଏତିକ ରହିଲା ତୁମ ପାଇଁ ହୋମୱାର୍କ। ସମସ୍ତେ ବାକ୍ୟ ଗଠନ କରିଥିବ। ଆଜିର ପଢ଼ା ଏତିକିରେ ରଖିଲି, ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ।